ଜଣେଇବି, ଧନ୍ୟବାଦ ଦେବି ତାଙ୍କର ପାରିବା ପଣିଆ ପାଇଁ। ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେବି। ଶହେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି। ସମାଜ ସମ୍ପନ୍ନ ସମାଜକୁ ଆଜି ଆଉ ଥରେ ତାର ଜାତିକୁ, ତାର ରାଜ୍ୟକୁ, ତାର ଦେଶକୁ ଆଗକୁ ନେବା ପାଇଁ ଏ ପୁଷ୍ପଗୁଚ୍ଛରେ ମୋତେ ଆପଣମାନେ ସ୍ୱାଗତ କଲେ। ହଁ, ଭଗବାନଙ୍କ ପାଖରେ ଫୁଲ ରଖିବା କହିଥିଲି। ଏଇ ଯୋଉ ଫୁଲ ଅଛି, ଏ ଫୁଲ ନଥିଲେ ବି ଆପଣଙ୍କ ମୋ ଭିତରେ କୌଣସି ଦୂରତା ରହିବନି। କିନ୍ତୁ ମଣିଷ ଇଏ କ୍ଷଣିକ ପାଇଁ ଫୁଲରେ ମୋହରେ ନ ପଡ଼ୁ। ଫୁଲ ତ ଏକ ସଂକେତ। 5 କିଲୋ, କିଲୋ 200 ଟଙ୍କା, 10 ପିସ୍ର ଆପଲ 10 କିଲୋରେ, 5 କିଲୋରେ। ଏ ସେଲଫି ଯୁଗରେ ମୋବାଇଲ ଫୋନର କ୍ୟାମେରାରେ 15 ସେକେଣ୍ଡ ପାଇଁ ଆବଶ୍ୟକତା ଅଛି। 15 ସେକେଣ୍ଡ ପାଇଁ 1000 ଟଙ୍କା। ସ୍ୱାସ୍ଥ୍ୟକୁ ଯତ୍ନ ନେବାର ଆବଶ୍ୟକତା ଅଛି। ଯୋଉ ଛୁଆଟି ତାର ମାର ଗର୍ଭରେ ରହିଲାଣି, ସେ ମାର ଯତ୍ନ ନେବାର ଅଛି। ଉପଲବ୍ଧ କରେଇଲେ ପିଲାଟି ପୁଷ୍ଟିକର ଖାଦ୍ୟ ଖାଇକି ହୁଏତ ତା ଭିତରୁ ଆଉ ଜଣେ କିଏ ମୁକୁନ୍ଦ ଦେବ ବାହାରିବ। ଯେ ପିଲାମାନଙ୍କର ଯତ୍ନ କିଏ ନେବ? ଆମେ ଏ ସମ୍ବର୍ଦ୍ଧନାରେ ଫୁଲରେ ପଇସା ଖର୍ଚ୍ଚ କରିବା। ଗଣ୍ଡାର ପରିମଳର ଅବସ୍ଥା କ'ଣ? ଗାଁ ପରିମଳ ସରକାର ଉପରେ ଛାଡ଼ିଲେ କଥା ରହିଯିବନି। ଆମର ପରିବେଶ ଆଜି ପର୍ଯ୍ୟାବରଣ ବୈଷୟିକ ଚିନ୍ତାର କାରଣ ହେଇ ଆଜି ଆମର ଦାୟିତ୍ୱ, ଏଇଟା ସମାଜର ଦାୟିତ୍ୱ। ଏ ଏକତା ଯାତ୍ରା 150 ବର୍ଷର ପଟେଲଙ୍କର ଜୟନ୍ତୀ। ଆମେ କାହିଁକି ଆମ ଗାଁରେ ଥିବା ନିରକ୍ଷର ଲୋକକୁ ସାକ୍ଷର କରିବା ନାହିଁ? ପାହାଡ଼ିଆ ମନୋବୃତ୍ତି ଶିଖି ମନେଇର ମନୋବୃତ୍ତିକୁ ଉତ୍ତର ଦେବାର ସମୟ ଆସିଛି। ଆସନ୍ତୁ, ଆସନ୍ତା ରଥକୁ ଭକ୍ତମାନଙ୍କର ଆବେଗ ଟାଣେ, ଜନତା ଜନାର୍ଦ୍ଦନ ଟାଣେ, ଇଏ ଜଗନ୍ନାଥ ଦେବା। ମୁଁ ପୁନର୍ବାର ଆଜିର ମହାସମାବେଶରେ ଏକତା ଯାତ୍ରାର ସଫଳତା ପାଇଁ ଜିଲ୍ଲା ପ୍ରଶାସନ, 4 କୋଟି ଓଡ଼ିଆ ଲୋକମାନେ ମିଶିକି ଆଗାମୀ 10 ବର୍ଷ ଟାଣିବା ଆମର ଦାୟିତ୍ୱ। ଏ 10 ବର୍ଷ ଭିତରେ କାଟି ହେଲେ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଭାରତ ମାତା କି ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ଅବସରରେ ଭାରତ ସରକାର ଆମ ଓଡ଼ିଶା ସରକାର ମିଶିକି ଯୋଜନା କଲେ। ଭାରତ ଯାତ୍ରାକୁ ସମର୍ପଣ କରାଗଲା ସ୍ୱଦେଶୀ ଅର୍ଥନୀତି ପାଇଁ, ଆତ୍ମନିର୍ଭରତା। ସ୍ୱାଧୀନ ଭାରତରେ ରାଜା ରାଜୁଡ଼ି ମାନେ ତାଙ୍କ ଯୋଉ ରାଜ୍ୟକୁ ସମ୍ମିଶ୍ରଣ କରିଥିଲେ, ଲୌହ ଇଚ୍ଛାଶକ୍ତି କାରଣରୁ ଭାରତ ଆଜି ରୂପ ନେଇପାରିଛି। 150 ବର୍ଷ ପୂର୍ବେ ଆନନ୍ଦ ମଠର